ଧାମନଗରରେ ବିଜେଡିର ପରାଜୟ ପାଇଁ ରାଜୁ ଦାସ ଏକ କାରଣ ବୋଲି ମାନିଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବାସୁଦେବପୁରର ବିଜେଡି ବିଧାୟକ ବିଷ୍ଣୁବ୍ରତ ରାଉତରାୟ କହିଛନ୍ତି, ନିଶ୍ଚିତ ଭାବରେ କିଛି ଭୁଲ ରହିଗଲା। ଆଶା ଥିଲା ବିଜେଡି ଭଲ ମାର୍ଜିନରେ ଜିତିବ। ପରାଜୟର ସମୀକ୍ଷା ହେବାର ଆବଶ୍ୟକତା ଅଛି। ରାଜୁ ଦାସ ଦଳର ପୁରୁଣା ଲୋକ ଥିଲେ, ତେଣୁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିଛି। କିନ୍ତୁ କେତେ ପ୍ରଭାବ ପଡ଼ିଲା ସମୀକ୍ଷା ପରେ ତାହା ଜଣାପଡ଼ିବ। ବିଷ୍ଣୁ ସେଠୀଙ୍କର ବିୟୋଗ ଯୋଗୁଁ ତାଙ୍କର ପୁଅ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତି ଅନୁକମ୍ପା ମଧ୍ୟ ରହିଥିଲା। ଏହା ବି ଏକ ଫ୍ୟାକ୍ଟର। ଧାମନଗର ପରାଜୟର ଅନ୍ୟ କାରଣ ଉପରେ ବି ସମୀକ୍ଷା ହେବ ବୋଲି କହିଛନ୍ତି ବିଷ୍ଣୁବ୍ରତ। ତେବେ ପଦ୍ମପୁରୀରେ ସଂଗଠନ ମଜବୁତ ଅଛି, ବିଜେଡି ପ୍ରତି ଅନୁକମ୍ପା ମଧ୍ୟ ରହିଛି, ଭଲ ପ୍ରଦର୍ଶନ ହେବ ବୋଲି ଦୃଢ଼ ଭାବରେ କହିଛନ୍ତି ବିଷ୍ଣୁବ୍ରତ ରାଉତରାୟ।
ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ ଏବଂ ଦଳର ଜଣେ ସକ୍ରିୟ ନେତା ଭାବରେ କାମ କରୁଥିଲେ ଏବଂ ଆମେ କେବେ ଉପର ସ୍ତରରେ କେବେ ଦାବି ରଖୁନା କି ଇଏ ହେଲେ ଭଲ ହେବ କି ନାହିଁ। ଦଳ ତା'ର ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ ନିଏ ଏବଂ ଡିସିସନ୍ ନେଇଥାଏ। ଏବଂ ରାଜୁ ଦାସ ଯେହେତୁ ଦଳର ପୁରୁଣା ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କିଛି ରହିଛି। କିନ୍ତୁ କେତେ ଦୂର ରହିଲା, କେଉଁଥିପାଇଁ ଆମେ ଜିତିପାରିଲୁ ନାହିଁ।